ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଆରାଧ୍ୟା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବା, ସୁସ୍ଥ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଆପଣମାନେ କେମିତି ନର୍ସରୀ ବା ପ୍ଲେ ଗ୍ରୁପ୍ କି LKG ସବୁ ଟାଇପ୍ର ପିଲାଙ୍କୁ ଏମିତି ଇଂଲିଶରେ ୱାର୍କସିଟ୍ ବନେଇକି ଆପଣମାନେ ପିଲାଙ୍କୁ ପ୍ରାକ୍ଟିସ୍ କରାନ୍ତୁ, ପ୍ରିପେୟାର କରନ୍ତୁ। ଆଉ ଆପଣମାନେ ତାଙ୍କ ଏଜ୍ର ପାଠକୁ ହିଁ ଭାବନ୍ତୁ। ଆପଣ ଭାବନ୍ତୁନି ଯେ ମୋ ପିଲାକୁ 5-6 ଇୟର୍ସ ହେଇଗଲାଣି କି ସେ କାହିଁକି କରିପାରୁନି, ମୁଁ ବହୁତ ପାଠ ଶିଖେଇଦେବି। ନା, ପ୍ଲେ ଗ୍ରୁପ୍ର ଛୁଆ ବା ନର୍ସରୀ ଛୁଆଙ୍କୁ ଦେଖିବେ, ତାଙ୍କ ପ୍ଲେ ସ୍କୁଲର କେବଳ ପ୍ଲେ ଗ୍ରୁପ୍ର ଛୁଆଙ୍କୁ ଟିକେ ଓରାଲି ଉପରେ, ତାପରେ ନର୍ସରୀ ପୁଣି ସେଇ ଓରାଲି, ଟିକେ ରିଟେନ୍ ଉପରେ ଏତେ ଇଏ ଦିଆ ହୁଏନି, ଧ୍ୟାନ ଦିଆହେଇନି। ଅଳ୍ପ କିଛି ଶିଖିବା ପାଇଁ ଦିଆହୁଏ। LKG ଯେଉଁଟା ବି ନର୍ସରୀରେ ଥାଏ, LKGର ତାଠୁ ସେଇ ଲାଇନ୍ସ ବି ପ୍ରାକ୍ଟିସ୍ କରିବା ପାଇଁ ଦିଆଯାଏ, ପୁଣି ସେଇ ନମ୍ବର ବି ଦିଆଯାଏ, ପୁଣି ସେଇ ଆଲଫାବେଟ୍ ଶିଖିବା ପାଇଁ ଦିଆଯାଏ। ସେଇଥିପାଇଁ ଭଲ ଭାବରେ ପ୍ଲେ ଗ୍ରୁପ୍ରୁ LKG ପର୍ଯ୍ୟନ୍ତ ଭଲ ଭାବରେ ଲେଟର୍କୁ, ନମ୍ବରକୁ, ଲାଇନ୍ସ କି ଓରାଲି ସେଇମିତି ଭଲ ମାନେ ପ୍ରପର୍ଲି ପିଲାଙ୍କୁ ଶିଖାନ୍ତୁ, ଯେମିତି ତାଙ୍କର ମାଇଣ୍ଡରୁ କେବେ ବି ସେ ଭୁଲିବେନି, ଫଣ୍ଡାମେଣ୍ଟାଲି କ୍ଲିଅର୍ ହେବେ କି ଘୋଷିଲା ଭଳିଆ ପାଠଟା ତାଙ୍କୁ ପଢ଼ାନ୍ତୁନି। ଆରାମସେ ତାଙ୍କ ପାଖରେ ବସନ୍ତୁ, ଗୋଟେ ଲେଟର୍କୁ ବି 2 ଦିନ ବି ଟାଇମ୍ ନିଅନ୍ତୁ, ଭଲ ଭାବରେ ମନେ ରଖନ୍ତୁ। ସେଇଟା ହିଁ ଆମର ହେଉଛି ଡ୍ୟୁଟି। ନା ଆମେ ବେଶୀ ପାଠ ପଢ଼େଇଦେବା କିନ୍ତୁ ପିଲା କିଛି ବି ମନେ ରଖିନଥିବ, କିଛି ବି ଲାଭ ନାହିଁ, ଟାଇମ୍ କି ଟାଇମ୍ ୱେଷ୍ଟ ସବୁ ହିଁ। ସେଇଥିପାଇଁ ଯେତିକି ବି ପିଲାଟାକୁ ଆପଣ ଶିଖାଉଛନ୍ତି, ପ୍ରପର୍ଲି ଶିଖାନ୍ତୁ ଆଉ ପେସେନ୍ସର ସହିତ ଶିଖାନ୍ତୁ। ମୁଁ ବି ସେମିତି ପେସେନ୍ସ, ମୋତେ ବି ବହୁତ ବିରକ୍ତି ଲାଗୁଥିଲା, ହେ ଲେଖିପାରୁନି, ଇଏ କରୁନି। କିନ୍ତୁ ମୁଁ ଯେତେବେଳେ ତା ଷ୍ଟେଜ୍ରେ, ମୁଁ ଯେତେବେଳେ ସେତେ ଛୋଟ ଥିଲି, ମୁଁ କ'ଣ ଲେଖିପାରୁଥିଲି କି? ସେଇମିତି ହିଁ ଭାବନା ରଖିବା ପାଇଁ ପଡ଼ିବ। ଆମେ କେତେ ବର୍ଷରେ, ଆମେ 5 ପ୍ଲସ୍ରେ ଯାଇକି ଆମେ ହେଉଛି କ୍ଲାସ୍ ଆଟେଣ୍ଡ କରୁଥିଲେ। ସେ ତ ଏବେ 3 ପ୍ଲସ୍ରୁ ହେଉଛି ବହୁତ ହିଁ କିଛି ପାଠ ଓରାଲି ଶିଖିଲେଣି ଆଉ ରିଟିନ୍ ବି, ଲାଇନ୍ସ ବି, ଆମେ ଷ୍ଟାଣ୍ଡିଂ ଲାଇନ୍ସ ବି, ଲାଇନ୍ସଟାକୁ କ'ଣ କୁହନ୍ତି ଆପଣ ଆମେ ବି ଜାଣିନଥିବା, ସିଧା ଗାର। ସିଏ ବହୁତ ହିଁ ଏବେ ଆଡ଼ଭାନ୍ସ କରୁଛନ୍ତି ଛୁଆ। ସେଇଥିପାଇଁ ଯେତିକି ବି ଛୁଆ ଶିଖନ୍ତୁ, ଭଲ ଭାବରେ ଶିଖାନ୍ତୁ। ତାପରେ ଆମେ ହେଉଛି କେଉଁ ଟାଇପ୍ର ହେଉଛି ଶିଖେଇବା କି ସେଇ ଟାଇପ୍ର ବାରମ୍ବାର ନା ଛୁଆଟାକୁ ଆମେ ଶିଖେଇଦେଲେ, ହଁ, ନେକ୍ସଟ ଲେଟର୍ କ'ଣ କି ବିଟୱିନ୍ ଲେଟର୍ କ'ଣ, ସେ କରିଦେଲା, ଆପଣମାନେ ଖୁସି ହେଇଗଲେ। ତାପରେ ଯେତେବେଳେ ଆପଣ କିଛି ଦିନ ଛାଡ଼ିକି ସେଇ ପାଠଟାକୁ ଆପଣ ଛୁଆକୁ ଦେବେ, ସେ କରିପାରୁନଥିବ, ଲାଭ କ'ଣ? ସେଇଥିପାଇଁ ଆପଣ ଡେଲି ହିଁ ମ୍ୟାଥ୍ ୱାର୍କସିଟ୍ କି ଇଂଲିଶ ୱାର୍କ, ଆପଣ ଯାହା ବି ଯେତେବେଳେ ଫ୍ରି ଟାଇମ୍ ଟିକେ ମିଳୁଛି, 5-10 ମିନିଟ୍ ଆପଣ ଛୁଆଙ୍କୁ ଦିଅନ୍ତୁ। ଆଉ ଛୁଆଙ୍କୁ ଘରେ ବସିକି ଆଗେ ଘରେ ଯେତେ ବି ଟ୍ୟୁସନ୍ ସ୍କୁଲ ଗଲେ ବି ଆପଣ ଯଦି ଘରେ ପ୍ରପର୍ଲି ଆପଣ ଛୁଆକୁ ଗାଇଡ଼ ନ କରିବେ କି ଡିସ୍କସନ୍ କରିବେନି ଯେ ସ୍କୁଲରୁ କ'ଣ ଆଜି ପଢ଼ା ହେଲା କି ତୁମେ କ'ଣ ଖାଇଲ କି କ'ଣ, ଏମିତି ଡିସ୍କସନ୍ କଲେ ଯାଇକି ଛୁଆଙ୍କର ମାଇଣ୍ଡଟା ଡେଭଲପମେଣ୍ଟ ହେବ। ସ୍କୁଲ ଛୁଆଙ୍କୁ ଆଣୁଛନ୍ତି କି କ'ଣ ଡିସ୍କସନ୍, କ'ଣ ଖାଇଲ, କ'ଣ ଖେଳା ହେଲା କି ପାଠ ବିଷୟରେ ନ ପଚାରିକି ଏମିତି ବି ଡିସ୍କସନ୍ କରିବେ। ଚାଲନ୍ତୁ, ମୁଁ ତ ବହୁତ ଗପି ଦେଲିଣି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଦେଖେଇକି ମୁଁ କିଛିଟା ୱାର୍କସିଟ୍ ଦେଖାଉଛି, ବହୁତ ହି ହେଲ୍ପଫୁଲ୍ ହେବ। ଚାଲନ୍ତୁ। ଆପଣ 2+ ହଉ କି LKG ହଉ, ନର୍ସରୀ ହଉ, ସମସ୍ତଙ୍କୁ ବି ଏମିତି ଟାଇପ୍ର ପ୍ରାକ୍ଟିସ୍ କରିପାରିବେ। କନେକ୍ଟ ୱିଥ୍ ଲାଇନ୍, ଏଇଟା ଗୋଟେ ବହୁତ ହି ମଜା ଲାଗିବ ତାଙ୍କୁ ଛୁଆଙ୍କୁ କରିବା ପାଇଁ। ଏ ପରେ ବି ଲେଖିତେ ପଡ଼ିଲାନି, ଖାଲି ଗାର ଟାଣିତେ ପଡ଼ିଲା। ଏ ବି ପରେ ସି, ସି ପରେ ଡି, ଡି ପରେ ଇ, ଏମିତି ଭାବରେ ଆପଣ କହିବେ ଲାଇନ୍ ଟାଣ, ଛୁଆଙ୍କୁ ଭଲ ଲାଗିଲା। ଇ ଏଫ୍, ଏଫ୍ ପରେ ଜି, ଜି ପରେ ଏଚ୍, ଏମିତି ଟାଇପ୍ର ଲାଇନ୍ ଟାଣିପାରିବେ। What comes between? Between ଯାହା ଆପଣ ସେଇଟା ବି ନେକ୍ସଟ ଲେଟର୍ ବି କି ଆଫ୍ଟର ଲେଟର୍ କହିପାରିବେ। ବି ଲେଖା ହେଇଛି, ବି ପରେ ସି, ମଝିରେ ଯେଉଁଟା ରହିଲା ହେଉଛି ସେଇଟା ବିଟୱିନ୍। ପି ଏଠି ଲେଖା ହେଇଛି ଆର୍, ମଝିରେ କ'ଣ ନାହିଁ, ପି ପରେ କ୍ୟୁ। ଏମ୍, ଏମ୍, ଏମ୍ ଏଠି ଅଛି ଓ, ଏମ୍ ଏନ୍ ଓ, ଏମିତି ଭାବରେ ବି ପ୍ରାକ୍ଟିସ୍ କରିପାରିବେ। ଫିନିଶ୍ ଦ ଆଲଫାବେଟ୍, ମୁଁ ଏଠି ତାଙ୍କୁ ଗ୍ୟାପ୍ ଦେଇନି, ଖାଲି ଫାଷ୍ଟ ଷ୍ଟାର୍ଟିଂ ଲେଟର୍ଟା ଲେଖିଦେଇଛି। ତାପରେ ଛୁଆଙ୍କୁ ଆପଣ କହିବେ ଏ ପରେ କମ୍ପ୍ଲିଟ୍ ଏଇ ଇଏଟାକୁ, ଗ୍ୟାପ୍ଟାକୁ ଫିଲ୍ଅପ୍ କରିବେ। ଏ ପରେ ବି, ବି ପରେ ସି, ସି ପରେ ଡି, ଡି ପରେ ଇ। ଫିନିଶ୍ ଦ ଆଲଫାବେଟ୍। ଏଠି ସେମିତି ବି ଅଛି, ସି ଡି ଇ, ସି ଅଛି, C D E F G, ଏମିତି ଭାବରେ।
ବି ୱାର୍କସିଟ୍ ବନେଇ ପାରିବେ। ମୁଁ ଟିକେ ବେଶୀ ଟାଇମ୍ ପର୍ଯ୍ୟନ୍ତ ବି କ୍ୟାମେରାରେ ଆପଣମାନେ ଦେଖାଉଛି, ସ୍କ୍ରିନସଟ୍ ନେଇପାରିବେ କି ଆରାମସେ ବି ଆପଣ ଦେଖିକି ବି ଲେଖିପାରିବେ। ତାପରେ ଲାଗିଲା ମ୍ୟାଚ୍ the correct pair. ଆପଣ ଏଇଠି ଏ କ୍ୟାପିଟାଲ୍ ଏ ଲେଖିଲେ, ସ୍ମଲ୍ ଏ ଲେଖିଲେ, ଦୁଇଟା ହେଉଛି ପେୟାର ହେଲା। ପେୟାର ହେଲା ଭିତରେ ସିଏ ଏଇଠି ବି ଏଇଟା କ୍ୟାପିଟାଲ୍ ଏ, ଏଇଟା ରିକଗ୍ନାଇଜେସନ୍ ତା ମାଇଣ୍ଡରେ ବି ଫିଡ଼ିଂ ହେଲା ବି ଏଠି ମ୍ୟାଚିଂ କଲା। ସେ ସେଇ ଟାଇପ୍ର କେଉଁଠି ଲେଖା ହେଇଛି ସେ ଖୋଜିକି ଟାଣିଲା। ଏଠି B B, capital B, small b, ସେ ଖୋଜିଲା। C C. କେତେ ହିଁ ଇଜି ଲାଗିବ ଛୁଆଙ୍କୁ ଶିଖିଲେ, କେତେ ମଜା ଲାଗିବ। ସବୁବେଳେ ସ୍କେଚ୍ ପେନ୍ ଦିଅନ୍ତୁ। ଏମିତି ଟାଇପ୍ର ବି correct match the correct pair, small capital ଲେଖିଦେଲେ, ମ୍ୟାଚ୍ କଲେ। ରାଇଟ୍ the next letter. ତାପରେ ଏ ଲେଖିଦେଲେ, ଏ ପରେ କ'ଣ? ବି। ତାଙ୍କର ଡାକିବାକୁ ଡାକିବା ହେଲା। ଏ ପରେ ବି, ସି ଦେଇ ଦେଇଛନ୍ତି, ସି ପରେ ଡି। ଯେତେ ଇଜି ଦେବେ। ଯଦି ନର୍ସରୀ ଅଛି, ଆପଣ ଏମିତି ଷ୍ଟାର୍ଟିଂ ଲେଟର୍ ଗୁଡ଼ାରେ ଦିଅନ୍ତୁ। ଯଦି ଟିକେ LKG ହେଇଗଲେଣି, ତାପରେ MNOP ସେମିତି ଟାଇପ୍ର ଲେଟର୍ ଦିଅନ୍ତୁ। କିନ୍ତୁ ଷ୍ଟାର୍ଟିଂରୁ ଯଦି 2+ କି 3+ର ଛୁଆ ଅଛନ୍ତି, ଏମିତି ଷ୍ଟାର୍ଟିଂ ଲେଟର୍ରୁ ହିଁ ନେକ୍ସଟ ଲେଟର୍ ଆରମ୍ଭ କର। ବି, ବି ପରେ C. Circle the odd one out, ମାନେ କେଉଁଟା ଡିଫରେଣ୍ଟ ଛୁଆଙ୍କର। ଏଇଠି ବି ଏଇ କୋଶ୍ଚିନ୍ଟାରେ ବହୁତ ହି ତାଙ୍କର ବ୍ରେନ୍ ଏକ୍ସରସାଇଜ୍ ହେବ, ମାଇଣ୍ଡ ଡେଭଲପମେଣ୍ଟ ହେବ। ଏଠି ଅଛି ଏ, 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 ଏଠି ବି ଅଛି। କେଉଁଟା ତାହେଲେ ଅଲଗା? ଏ ବି ଅଲଗା। କେ ଅଛି, M M M, K ଅଲଗା। ଏଠି ଯେଉଁ T T P T, K ଅଲଗା, ପି ଅଲଗା। ଏଇ ଟାଇପ୍ର ବି ଛୁଆଙ୍କୁ ୱାର୍କସିଟ୍ ବନେଇକି ଘରେ ପ୍ରାକ୍ଟିସ୍ କରିପାରିବେ। ତାପରେ ହେଲେ match the letter with picture. Picture ଏଇଟା କ'ଣ? ଆପୁଲର ପିକ୍ଚର କାଟିଛନ୍ତି ଆମେ। ଏ ଫର୍ ଆପୁଲ୍। ଯେତେ ଆପଣ ଛୁଆଙ୍କୁ ଓରାଲି ଯଦି ଷ୍ଟ୍ରଙ୍ଗ କରିଥିବେ, ତାଙ୍କୁ ବି ସହଜ ହେବ। ନହେଲେ ଏପଟ ଲେଟର୍ ପଚାରିବେ, କେ ଫର୍ କ'ଣ? କେ ଫର୍ ଖୋଜିବେ ସେ। କେ ଫର୍ ୱାର୍ଡ଼ କିଛି ଯଦି ଶିଖିଥିବେ, ଏଇଠି ଅଛି କି ନାହିଁ ପିକ୍ଚରରେ, ସେ ଖୋଜିବେ। କେ ଫର୍ କାଇଟ୍। ସେମିତି G, G for grapes, B, B for ball, A, A for apple. ଏମିତି ଟାଇପ୍ର ହିଁ ଶିଖେଇ ପାରିବେ। ଗୋଟେ ଦେଖେଇଥିଲେ ଆପଣ correct match the same pair, match the same letter. A A, B B. ଲେଟର୍ଟା ତାଙ୍କର କ'ଣ ଯେତେ ଲାଇନ୍ ଯେତେବେଳେ ମ୍ୟାଚ୍ କଲେ, ସେ ଜାଣିପାରିଲେ ଯେ ବି କି ବି। ତାପରେ ଆଇଲା ରାଇଟ୍ ଦ ମିସିଂ ଲେଟର୍। ସେଟା ନେକ୍ସଟ ଲେଖାଇଥିଲି, ଏବେ ହେଉଛି ମିସିଂ ଆଇଲା। ଏ, ଏ ପରେ ବି, ବି ପରେ ସି, ସି ପରେ ଡି, ତାପରେ ଇ ଅଛି ଏଠି, ଏଫ୍, ଏଫ୍ ପରେ ଜି, ଏଚ୍। ଏମିତି ଛୋଟ ଛୋଟ ୱାର୍କସିଟ୍ରୁ ହିଁ ଆପଣ ଭଲ ଭାବରେ ଛୁଆଙ୍କୁ ପ୍ରିପେୟାର କରିପାରିବେ। ଏମିତି ଟାଇପ୍ର ମିସିଂ ଲେଟର୍। ତାପରେ ହେଲା କଲର୍ ଦ ଲେଟର୍ ଏ। ୟା ଭିତରୁ ଏଇ ଆପୁଲର ଚିତ୍ର କାଟିଦେଲେ, ଏ ଫର୍ ଆପୁଲ୍। ଏ ଲେଟର୍ଟିକୁ ଖୋଜିକି କଲର୍ କରିବେ ସେ। ଏ କେଉଁଠୁ ଅଛି, ତାଙ୍କୁ କଲର୍ କରିଦେଲେ। ସବୁବେଳେ ଆଉ ପେନସିଲ୍ର ୟୁଜ୍ କଲେ ଭଲ ଲାଗିବନି। ସବୁ କଲର୍ ଟିକେ ଟିକେ ବେଳେବେଳେ କଲର୍ ବି ଆପଣ ଇନକ୍ଲୁଡ଼ କରିବେ ୱାର୍କସିଟ୍ରେ, ଭଲ ଲାଗିବ। ଏ ଖୋଜିକି କହିବେ, ଏ ଖୋଜିକି କେଉଁଠି ଅଛି କଲର୍, ଏମିତି କରିବା ପାଇଁ। Circle the letter B. B କେଉଁଠି ଅଛି ଖୋଜିକି ସାର୍କଲ୍ କରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟରୁ ଜଣାନ୍ତୁ ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି କି ନାହିଁ। Thank you. ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।